ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯଦି ଆପଣ ବେକ୍ୟାର୍ଡ଼ ପୋଲଟ୍ରି ପାଳନ କରିବା ପାଇଁ ଚାହୁଁଥାନ୍ତି ବା ଯେଉଁଟାକି ଆପଣ ବାଡ଼ି ଅଗଣାରେ ଯେଉଁ ପୋଲଟ୍ରି ଫାର୍ମ କରାଯାଉଛି, ସେଇ କଲର୍ ବାର୍ଡ଼ ବା ଆପଣ ଦେଶୀ ପ୍ରଜାତିର କୁକୁଡ଼ା ଏସବୁ ପାଳନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ କୁକୁଡ଼ା ପାଳନ ବାବଦରେ ବା ଯେଉଁ ବେକ୍ୟାର୍ଡ଼ ପୋଲଟ୍ରି ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ସୌମ୍ୟରଞ୍ଜନ ଦେଓ। ଆଉ ଆମର ଯେଉଁ ଫାର୍ମ ଅଛି, ଏଇଟା ହେଉଛି କଟକ ଜିଲ୍ଲା କନ୍ଦରପୁରର, ଏ ଜାଗା ନାଁ ହେଲା କମରପଦା।
ଆପଣ ଏଇ ଫାର୍ମ କେତେ ଦିନ ହେଲାଣି?
ଏଇଟା ଆମର 6 ମାସ ହେଲା ଏଇଟା।
ମାନେ ଆପଣଙ୍କର ଯେଉଁ ଠେକୁଆ, ଛେଳି ଏବଂ ଗାଈ ଫାର୍ମ ଯେଉଁ ଅଛି, ତା ସହିତ ୟାକୁ ମଧ୍ୟ ଆରମ୍ଭ କରିଥିଲେ?
ତା ପରେ ଏଇଟା ସେଡ୍ ହେଇଥିଲା, କିନ୍ତୁ 6 ମାସ ହେଲା ଆମେ ଫାର୍ମିଂ କରୁଛୁ।
ମାନେ କୁକୁଡ଼ା ଚାଷ ଆପଣ 6 ମାସ ହେଲାଣି କରୁଛନ୍ତି। କେତେଟା ବେଚ୍ ଉଠେଇଲେଣି?
ଆମର 3ଟାକୁ ପଡ଼ିଛି ଏଇଟା।
ଏଇଟା 3 ନମ୍ବର ବେଚ୍।
3 ନମ୍ବର ପଡ଼ିଛି।
କେଉଁ ଭେରାଇଟିର କୁକୁଡ଼ା ବା କେଉଁ ବ୍ରିଡର କୁକୁଡ଼ା ପାଳନ?
ଏଇଟା ଆମେ ରଖିଛୁ ଏବେ FFG।
ଆଚ୍ଛା।
କ୍ରଏଲର ଯୋଉଟା, FFG କ୍ରଏଲର ଯୋଉଟା କହୁଛନ୍ତି, ସେଇଟା ଆମେ ରଖିଛୁ।
ଏଇଟାକୁ କ'ଣ ମାନେ କୁକୁଡ଼ା, ଏଇ କୁକୁଡ଼ାକୁ କ'ଣ ମାଂସ ପାଇଁ ବ୍ୟବହାର କରାଯାଏ ନା ଅଣ୍ଡା ପାଇଁ ବ୍ୟବହାର କରାଯାଏ?
ଏଇଟା ମାଂସ ପାଇଁ କେବଳ ଉପଯୋଗୀ, କେବଳ ମାଂସ ଉପଯୋଗୀ। ଏଇଟା ମାଂସ ପାଇଁ ବ୍ୟବହାର କରିହେବ।
ଆଚ୍ଛା, ତ ଏଇଟା କେତେ ସ୍କୋୟାର ଫୁଟର ଘର ବା କେତେ ଫୁଟ ବାଇ କେତେ ଫୁଟର ଘର ଇଏ?
ଆମର ଏଇଟା ଅଛି ଟୋଟାଲ 1100 ସ୍କୋୟାର ଫୁଟର।
1100 ସ୍କୋୟାର ଫୁଟରେ ଆପଣ କୁକୁଡ଼ା କେତେ ଛାଡ଼ୁଛନ୍ତି?
700 ଛାଡ଼ିଛୁ ବର୍ତ୍ତମାନ, ଯେହେତୁ ଏମାନେ ଟିକେ ସ୍ପେସ୍ ୟାଙ୍କୁ ଦରକାର, 700 ଛାଡ଼ିଛୁ।
ଆଚ୍ଛା, 1100 ସ୍କୋୟାର ଫୁଟ ଜାଗାରେ ଆପଣ 700 କୁକୁଡ଼ା ଛାଡ଼ିଛନ୍ତି। ଆପଣଙ୍କ ଯେଉଁ ଘର ବନେଇଛନ୍ତି, ଯେଉଁ ସେଡ୍ ବନେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ ଆସିଛି ଏଥିରେ?
ଏଥିରେ ଆମର 60-65 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଇଥିଲା।
ଟୋଟାଲ ଘରଟା ଯେଉଁ ଆପଣ ପ୍ରାୟତଃ ଲୋକାଲ ମେଟେରିଆଲ୍ସ କରିଛନ୍ତି, ଯେମିତି ଆମର ବାଉଁଶ ହେଇଗଲା, ଟିଣ, ସିମେଣ୍ଟ ଖୁଣ୍ଟ।
ଆପଣଙ୍କର ସିମେଣ୍ଟ,
ତ ଫ୍ଲୋରଟା କ'ଣ କରିଛନ୍ତି? ପୁରା ମାଟି ଅଛି କି?
ଫ୍ଲୋରଟା କଂକ୍ରିଟ ଅଛି, ମାନେ ଆପଣଙ୍କର ପୁରା ପ୍ଲାଷ୍ଟର ହେଇନି, ଢଳେଇ ଟାଇପର ହେଇଛି। ଆଉ
ମାନେ ବଡ଼ ମେଟାଲ ଦେଇକରି ତାକୁ ଢଳେଇ କରାହେଇଛି। ଆଚ୍ଛା, ବର୍ତ୍ତମାନ 700 କୁକୁଡ଼ା ରଖିଛନ୍ତି। ୟା ଆଗରୁ ଯେଉଁ ରଖିଥିଲେ ଏଇ ସମାନ FFG ରଖିଥିଲେ ନା ଅଲଗା କିଛି ରଖିଥିଲେ?
ଏଇ FFG ହିଁ ଥିଲେ। ଏପଟେ 700, ସେପଟେ 500, ଦୁଇଟା ଯେଉଁ ସେଡ୍ ଅଛି ସେପଟରେ 500 500। ମଝି ସେଟ୍ଟା ଯେଉଁ, ସେଟା କେବଳ ସୋନାଲି ଥିଲେ।
କେବଳ ସୋନାଲି ଥିଲେ?
ଆଜ୍ଞା, 500 ସୋନାଲି।
ଆଚ୍ଛା, ସୋନାଲିର ମାର୍କେଟର ଚାହିଦା ଭଲ ନା FFGର ଚାହିଦା ଭଲ?
ସୋନାଲିର ଚାହିଦାଟା ଏତେ ଆସିଲାନି, ତା ରେଟ୍ ଅନୁସାରେ, ତା ଯେଉଁ ପର କେଜି ଯେଉଁ ପ୍ରାଇସ୍ ଅଛି ତା ଅନୁସାରେ ଏତେ ରହିଲାନି। ଏଇ କିନ୍ତୁ ଇଏ କ'ଣ, ଇଏ ଆମେ ଲଟ୍ରେ ଉଠେଇ ଦେବୁ, ମାନେ ଆମର ଗୋଟେ ବ୍ୟାଚ୍ରେ 1000 ବାହାରିଲା, ଆମେ 1000 ପିସ୍ ଏକାଥରକେ ଟ୍ରେଡରଙ୍କୁ ଦେଇଦେବୁ।
କେତେ ଲେଖା ପ୍ରାଇସ୍ରେ ଯାଉଛି?
ପ୍ରାଇସ୍ ଆପଣଙ୍କର ବ୍ରଏଲରର ପେପର ରେଟ୍ ଯାହା ଥିବ ତା ଉପରେ ପ୍ଲସ୍ 20 ଟଙ୍କା।
ମାନେ ବ୍ରଏଲର ଯେଉଁ ପେପରରେ ପ୍ରତ୍ୟେକ ଦିନ ରେଟ୍ ଆସୁଛି,
ଭେଙ୍କିଜର ପ୍ରାଇସ୍ ଅନୁସାରେ ଯାହା ଥିବ ପ୍ଲସ୍ 20 ଟଙ୍କା।
କୋଉଠିକାର ଲୋକଙ୍କୁ ବା କୋଉଠିକାର ଟ୍ରେଡରକୁ ବିକ୍ରି କରୁଛନ୍ତି?
ଆମର ବାଲିଚନ୍ଦ୍ରପୁର କିଛି ଟ୍ରେଡର ଅଛନ୍ତି, ଆପଣଙ୍କର କଟକର ଟାଙ୍ଗିର ଟ୍ରେଡର ଅଛନ୍ତି, ଡେଲାଙ୍ଗ ପିପିଲି ସାଇଡ଼ର ଅଛନ୍ତି, ଭୁବନେଶ୍ୱର ଡୁମଡୁମାର ଜଣେ ଅଛନ୍ତି।
ଆଚ୍ଛା, ତେବେ ସେମାନଙ୍କ ସହିତ ଯୋଗାଯୋଗ ରଖିବାଟା ବଡ଼ ଜିନିଷ। ଦର୍ଶକ ବନ୍ଧୁ, ସବୁ ସମୟରେ ଆପଣମାନେ କମ୍ପ୍ଲେନ୍ କରିଥାନ୍ତି ଯେ ମାର୍କେଟିଂର ଅସୁବିଧା। ଭାଇଙ୍କୁ ପଚାରିବା ମାର୍କେଟିଂ ବାବଦରେ, ମାର୍କେଟିଂର କେତେ ଅସୁବିଧା ହେଉଛି ବା ସେମାନଙ୍କ ସହିତ କେତେ ଥର କଥା ହେଲା ପରେ ବା ତାଙ୍କୁ କେତେ ଥର କେତେ ଜଣ ଟ୍ରେଡରକୁ କହିଲା ପରେ ଗୋଟେ ପାର୍ଟି ଆସିକି ଉଠେଇଲେ ଜିନିଷ?
ସେଇଟା ଆପଣଙ୍କୁ 5-6 ଜଣ ଟ୍ରେଡରଙ୍କୁ ହାତରେ ରଖିବାକୁ ପଡ଼ିବ, କାହିଁକିନା ସମସ୍ତେ ଏକାଥରେ 1000 ଉଠେଇଦେବେ ବୋଲି କିଛି ମାନେ ନାହିଁ।
ଆଚ୍ଛା,
ଧରନ୍ତୁ ମାର୍କେଟରେ ଏମିତି ସମୟ ଅଛି ଜାମ୍ ହେଇଯିବ, ବହୁତ ଲୋକ ଚାଷ କଲେ, ମଝିରେ ଗୋଟେ ସିଚୁଏସନ୍ ଆସିଥିଲା, ସେତେବେଳେ ଆପଣଙ୍କର 6ଟା ଟ୍ରେଡର ହାତରେ ଅଛନ୍ତି, 200 200 ଲେଖା କରିକି 300 300 ଲେଖା କରି ଉଠେଇଲେ ବି ଆପଣଙ୍କର ସବୁ କୁକୁଡ଼ା ଉଠିଯିବେ। କିନ୍ତୁ ସେମାନଙ୍କୁ ଏଇଆ, ଆପଣଙ୍କୁ ସେମାନଙ୍କର ବି ଦରକାର ମାଲ ଦରକାର, ସେମାନେ ସବୁ ଜାଗାରୁ ପାଆନ୍ତିନି, ଆପଣ ଖାଲି ପହଞ୍ଚେଇବାର ଅଛି ତାଙ୍କ ପାଖରେ।
ଆଚ୍ଛା, ମାନେ ସେମାନଙ୍କ ସହିତ ଯୋଗାଯୋଗ କେମିତି କରାଯାଏ?
ବେସିକାଲି ଆପଣଙ୍କର ଯେଉଁ କୁକୁଡ଼ା କାଉଣ୍ଟରରେ ଯେଉଁ ସବୁ ଦେଉଛନ୍ତି FFG, ସେମାନେ ଯେଉଁ କଲର୍ ବାର୍ଡ଼ ଦେଉଛନ୍ତି, କୁକୁଡ଼ା କାଉଣ୍ଟର ବାଲାଙ୍କୁ ପଚାରିଦେଲେ ସେମାନଙ୍କଠୁ ନମ୍ବର ମିଳିଯିବ।
ମାନେ ଯେଉଁମାନେ କୁକୁଡ଼ା କଟିଂ କରୁଛନ୍ତି ତାଙ୍କୁ ପଚାରିଲେ ଯେ କୁକୁଡ଼ା କିଏ ଦେଉଛନ୍ତି, ପଚାରିଲେ
ଟ୍ରେଡର କିଏ କହିଲେ ସେ କଲର୍ ବାର୍ଡ଼ର ଟ୍ରେଡର କିଏ, ସେଠୁ ନମ୍ବର ମିଳିଯିବ।
ଆଚ୍ଛା,
ନମ୍ବର ମିଳିଗଲେ ଯୋଗାଯୋଗ ହେଇଗଲା। ଆଉ
ନିଶ୍ଚିତ ଦର୍ଶକ ବନ୍ଧୁ, ଇଏ ଗୋଟେ ଜାଣି ରଖିବା କଥା ଯେ ଆପଣ ଲୋକାଲି ଯେଉଁମାନେ କଟିଂ ସେଣ୍ଟର କରିଛନ୍ତି, ସେ କଟିଂ ସେଣ୍ଟରକୁ ଗଲେ ଆପଣ ପଚାରିଦେଲେ ଯେ କଲର୍ ବାର୍ଡ଼ର ଟ୍ରେଡର କିଏ ଅଛନ୍ତି, କିଏ ଦେଉଛନ୍ତି କଲର୍ ବାର୍ଡ଼, ସେମାନଙ୍କ ନମ୍ବର ଆପଣ ପାଇଯିବେ। ତାଙ୍କ ସହିତ କଥା ହେଇକି ଆପଣ ୟାକୁ ମାର୍କେଟିଂ କରିପାରିବେ। ତେବେ ଜାଣିବା ପାଇଁ ଚାହିଁବି, କୁକୁଡ଼ା ଯେଉଁ FFG breeder କୁକୁଡ଼ା, ୟାକୁ ମାନେ ଛାଡ଼ିବାର, ମାନେ ଆପଣ ଫାର୍ମକୁ ଆଣିକି ରଖିବାର କେତେ ଦିନ ପରେ ବିକ୍ରି ଉପଯୋଗୀ ହେଇଯାଏ?
ଆପଣଙ୍କର 55ରୁ 60 ଦିନ ଭିତରେ ଇଏ ଟୋଟାଲ 2 କେଜି ପ୍ଲସ୍ ହେଇକି ଯିବେ।
55ରୁ 60 ଦିନ ଭିତରେ। ୟାର ମୂଲ୍ୟ ତ ଆପଣ କହିଲେ ଯେଉଁ ପେପର ରେଟ୍ର ଯାହା ଧରନ୍ତୁ ଆଜିକା ଡେଟ୍ରେ ଲିଫ୍ଟିଂ ହେବ କୁକୁଡ଼ା, ପେପର ରେଟ୍ ଯାହା ବ୍ରଏଲର କୁକୁଡ଼ାର ଅଛି ତାର 20 ଟଙ୍କା ଅଧିକ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମୂଲ୍ୟ ବି ଆଗରୁ ଜାଣିଗଲେ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏମାନଙ୍କର ଖାଦ୍ୟ ଏମାନେ କେବଳ ଦାନାରେ ବଢ଼ନ୍ତି ନା ଏମାନଙ୍କୁ କିଛି ଅଲଗା ଖାଦ୍ୟ ଦେଉଛନ୍ତି?
ନା, ଆମେ କେବଳ ଦାନା। ସେଟା ବି ଆମେ କୌଣସି କମ୍ପାନୀ ଦାନା କିଣିକି ଆଣୁନୁ। ଆମେ ଓପୋଲୋଫେଡ୍ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର IPDP, ଆମେ ଯେଉଁଟା ଆପଣଙ୍କ ଝାରପଡ଼ା ଜେଲ୍ ପାଖରେ, ସେଇଠି ସେମାନେ ସବୁ ବନେଇକି ଦେଉଛନ୍ତି। ଗାଈ ଦାନା, କୁକୁଡ଼ା ଦାନା, ମାଛ ଦାନା ସେମାନେ ବନାଉଛନ୍ତି। ଆପଣଙ୍କର ଯେତିକି କୁକୁଡ଼ାଙ୍କର ପ୍ରୋଟିନ୍ କଣ୍ଟେଣ୍ଟ ଦରକାର, ଆପଣଙ୍କର ପ୍ରି ଷ୍ଟାର୍ଟର ରହିବା ଦରକାର 21%। ଆପଣ କିନ୍ତୁ ଯେଉଁଗୁଡ଼ା ଆମର ବାହାର ଦାନା, ଆମେ ବି ସେଇଟା ନେଇକି ଟେଷ୍ଟ କରେଇଛୁ ଲାବୋରେଟୋରୀରେ, ସେଇଟା ନାହିଁ। ଜାଫା ଭଳି ଦାନାର ତାର ଆମେ 20% ପାଇଛୁ। ସେଥିପାଇଁ ଆମେ ଆମ ଅନୁସାରେ ତାଙ୍କୁ ଇନଗ୍ରିଡ଼ିଏଣ୍ଟ ଦେଉଛୁ, ସିଏ ବନେଇକି ଦେଉଛନ୍ତି। ଆଉ ମାର୍କେଟରେ ବର୍ତ୍ତମାନ ପ୍ରି ଷ୍ଟାର୍ଟର ଆପଣ 2400 ଟଙ୍କାରୁ କେଉଁଟା କମ୍ ନାହିଁ। ଆମେ କିନ୍ତୁ 1750 ଟଙ୍କାରେ ସେଠୁ ଆଣୁଛୁ।
ମାନେ ଯୋଉଟା ଲୋକ 1400, ସରି, 2400 ଟଙ୍କାରେ କିଣୁଛନ୍ତି, ତାହା ଆପଣ 1700 ଟଙ୍କାରେ?
1750 ଟଙ୍କା ଲେଖା ଆମକୁ ପଡ଼ୁଛି, ପର କେଜି 35 ଟଙ୍କା। ଆଉ ସେଇଟା ବି ଯେମିତି ଅଲଗା କମ୍ପାନୀ ସବୁ ମାନେ ଆଜି ଯେମିତି ପେଟ୍ରୋଲ ରେଟ୍ ଭଳିଆ ବଢ଼ାଉଛନ୍ତି, ଆମର ବର୍ଷ ସାରା, ଆମର ନୁହେଁ ସମସ୍ତଙ୍କ ପାଇଁ ଓପଲଫେଟ୍ର ନିୟମ ହେଇଗଲା, ବର୍ଷ ସାରା ସେମାନେ ଗୋଟିଏ ରେଟ୍ ରଖିବେ।
ଆଚ୍ଛା, ମାନେ ତାଙ୍କୁ କ'ଣ ମାନେ କହିବା କମ୍ପୋଜିସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଦେଲେ ସେମାନେ ବନେଇଦେବେ?
ଆପଣଙ୍କ ପ୍ରୋଟିନ୍ କଣ୍ଟେଣ୍ଟଟା ଆପଣ କହିଦେବେ, ମୋର 21% ଦରକାର, 22% ଦରକାର, ଆପଣ ତ ଆପଣଙ୍କ ହିସାବରେ କହିବେ। ସେମାନେ କରିବେ। ସେଇଟା ବି ଦରକାର ପଡ଼ିଲେ ସେଇଠି ଲ୍ୟାବ୍ ଅଛି ଆପଣ IPDPର ଲ୍ୟାବ୍, ସେଇ ଟେଷ୍ଟ ବି କରିକି ଆଣିପାରିବେ।
ଆଚ୍ଛା, ତାହେଲେ ଜାଣିବା ଦରକାର ଯେ ଆମେ ଯେଉଁ କୁକୁଡ଼ା ପାଳନ କରୁଛୁ, ଧରନ୍ତୁ ସୋନାଲି କଲୁ, FFG କଲୁ, ଆପଣଙ୍କର ରେନବୋ ରୁଷ୍ଟର କଲୁ, ଯାହା ବି କଲୁ, ତାକୁ ଆମର ପ୍ରୋଟିନ୍ କଣ୍ଟେଣ୍ଟ କେତେ ଦେବା ଦରକାର, ସେଇଟା ବି ଆମକୁ ନିଜକୁ ଜାଣିବା ଦରକାର।
ପ୍ରି ଷ୍ଟାର୍ଟର ନିହାତି ଜାଣିବା ଦରକାର।
ଏବଂ ସେଇ ପ୍ରୋଟିନ୍ କଣ୍ଟେଣ୍ଟ ଥିବା ଖାଦ୍ୟ କହିଲେ ସେମାନେ ସେଇ ହିସାବରେ ବନେଇଦେବେ।
ହଁ।
ଆଚ୍ଛା, ଇଏ ଗୋଟେ ବହୁତ ଭଲ ଜିନିଷଟେ। ସେଠିକା ମାନେ ତାଙ୍କ ସହିତ କେମିତି ଯୋଗାଯୋଗ କରାଯିବ? ଜଣେ ସାଧାରଣ ଲୋକ ତାଙ୍କ ସହିତ କେମିତି ଯୋଗାଯୋଗ?
ଆପଣ ଝାରପଡ଼ା ଜେଲ୍ ପାଖକୁ ଯାଇ ପଚାରିଲେ IPDP, କେହି ବି ସେ ସାଇଡ଼୍ରେ ହିଁ କେହି ବି କହିଦେବେ।
IPDP କୋଉଠି ପଚାରିଲେ ସେମାନେ
ତା ଭିତରେ ଅଛି, ଓପୋଲୋଫେଡ୍ ଅଛି, ଲେଖା ବି ହେଇଛି, ବାହାରେ ବୋର୍ଡ ବି ଲେଖା ହେଇଛି ଓପୋଲୋଫେଡ୍ ବୋଲି। ଓପୋଲୋଫେଡ୍ରେ ଆଗେ ନିଜ କାଉଣ୍ଟର ସବୁ ଥିଲା, ମାନେ କୁକୁଡ଼ା ଦୋକାନ ସବୁ ଥିଲା, ଏବେ ବନ୍ଦ କରିଦେଇଛି।
ସେଠୁ କ'ଣ ଯାଇକିରି ଆଣିବା ପାଇଁ ପଡ଼େ?
ହଁ, ସେଠୁ ନିଜେ ଆପଣ ନିଜ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚରେ ଆଣିବେ।
ନିଜର ଗାଡ଼ି ନେଇକିରି ଆଣିବା ପାଇଁ ପଡ଼ିବ। ସେମାନଙ୍କୁ କେତେ ଦିନ, ମାନେ ଧରନ୍ତୁ ଆମର ଫାର୍ମରେ ନେକ୍ସଟ 2-5 ଦିନ ପରେ ଚିକ୍ସ ପଡ଼ିବାର ଅଛି, ତ ସେମାନଙ୍କୁ କେତେ ଦିନ ପୂର୍ବରୁ ଅର୍ଡ଼ର ଦେବା ପାଇଁ ପଡ଼େ?
ଆପଣଙ୍କୁ ମିନିମମ୍ 7 ଦିନ ତାଙ୍କୁ ଆଗରୁ କହିବେ, ଆଡ଼ଭାନ୍ସ ଦେଇଦେବେ କିଛି, ତାପରେ ସେ ଆପଣଙ୍କୁ 7 ଦିନ କହନ୍ତି, କିନ୍ତୁ 2-3 ଦିନରେ ରେଡ଼ି କରିଦିଅନ୍ତି ମାଲ।
ଆଚ୍ଛା, ସେଇ ହିସାବରେ ସେମାନେ ଆପଣଙ୍କୁ ଜିନିଷ ଦେଇଦେବେ। ଯେମିତିକି 55 ଦିନରେ ଆପଣଙ୍କର 2 କେଜି ହେଇଯାଉଛି। ୟାକୁ ଯଦି ଆମେ ଅଧିକ ଦିନ ପର୍ଯ୍ୟନ୍ତ ରଖିବା, 55 ଦିନରୁ ଅଧିକ ରଖିବା, ତାହେଲେ ୟାକୁ ଏମାନେ ଅଣ୍ଡା ଦେବେ କି? ଅଣ୍ଡା
ଅଣ୍ଡା ଦେବେନି। ୟାଙ୍କର ଦେବେ, କିନ୍ତୁ ୟାଙ୍କ ଅଣ୍ଡା ତ ଆପଣ ଫର୍ଟାଇଲ୍ ଏଗ୍ ନୁହେଁ ଏଇଟା ଫାଷ୍ଟ ଜିନିଷ। କିନ୍ତୁ ଅଣ୍ଡା ଦେଲା ପର୍ଯ୍ୟନ୍ତ ଆପଣ ରଖିଲେ ଆପଣ
ଫର୍ଟାଇଲ୍ ଏଗ୍ କାହିଁକି ନୁହେଁ? ତ ମେଲ୍ ଫିମେଲ୍ ମିଶିକି ରହୁଛନ୍ତି।
ଅଛନ୍ତି, କିନ୍ତୁ ୟାଙ୍କ ଏଗ୍ରୁ ମାନେ ଛୁଆ ହେଇପାରିବନି। ଯେହେତୁ ଏଇଟା ଇନକ୍ୟୁବେଟରରେ ଇଏ ମାନେ ଆପଣ ହ୍ୟାଚ୍ ହେଇକି ଆସୁଛି, ତ ସେ ହେଇପାରିବନି। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି, ୟାକୁ ରଖିଲେ କଷ୍ଟିଂ ଆପଣ ଅଣ୍ଡା ପାଇଁ 5 ମାସରୁ ଅଧିକା ଲାଗିବ, ଆଉ କଷ୍ଟିଂ ବହୁତ ପଡ଼ିଯିବ, ଆଉ ଅଣ୍ଡା ସେଇ ଅନୁସାରେ ଆପଣ ପାଇପାରିବେନି।
ଆଚ୍ଛା, ଯଦି ଆପଣ ତ ଆଗରୁ ମଧ୍ୟ ରଖିଛନ୍ତି ଏବଂ ବିକ୍ରି କରିଛନ୍ତି, ଯଦି ଆମେ ଦେଖିବା ଗୋଟେ କୁକୁଡ଼ା ବିକ୍ରି ଉପଯୋଗୀ ହେବା ପର୍ଯ୍ୟନ୍ତ କେତେ ଟଙ୍କାର ଖାଦ୍ୟ ଖାଇଦିଏ?
ଆପଣଙ୍କ ପାଖାପାଖି 182ରୁ 185 ଟଙ୍କା ଭଳିଆ ଯିବ।
ଗୋଟେ କୁକୁଡ଼ା?
2 କେଜି ହେବା ପାଇଁ।
ଆଚ୍ଛା, ତେବେ ମୋଟାମୋଟି ଲାଭ ଗୋଟେ କୁକୁଡ଼ାରୁ କେତେ ବାହାରିବ? ଯଦି ଏଭରେଜ ଯଦି 2 କେଜି ହେଇଯାଏ, ତାହେଲେ ଲାଭ ଗୋଟେ କୁକୁଡ଼ା ପିଛା କେତେ?
20ରୁ 25 ଟଙ୍କା ଧରନ୍ତୁ ମିନିମମ୍ଟା।
ଗୋଟେ ମାନେ ଗୋଟେ କୁକୁଡ଼ା ପିଛା ବାହାରିବ?
ହଁ।
ଆଚ୍ଛା, 20ରୁ 25 ଟଙ୍କା ଭିତରେ, ମାନେ ସମସ୍ତ ଖର୍ଚ୍ଚ ଯାଇକିରି?
ହଁ, ସବୁ।
ଆପଣଙ୍କର ଇଲେକ୍ଟ୍ରିକ୍ ଖର୍ଚ୍ଚ ରହୁଛି, ତୁଷ ରହୁଛି।
ସବୁ ଯାଇକି, ସବୁ ଯାଇକି।
20ରୁ 25 ଟଙ୍କା ରହିବ। ପ୍ରାୟତଃ ମୁଁ ଭାବୁଛି ଯେଉଁମାନେ ବ୍ରଏଲର କୁକୁଡ଼ା ଚାଷ କରୁଛନ୍ତି, ସେମାନେ କେଜି ପିଛା 6 ଟଙ୍କାରୁ 8 ଟଙ୍କା ଭିତରେ ଏମିତି କେତେ ପାଉଛନ୍ତି। ସେଇ ହିସାବରେ 2 କେଜି ଯଦି ଦେଖିବା, ତାହେଲେ 12ରୁ 15 ଟଙ୍କା ଭିତରେ ସେମାନେ ପାଉଛନ୍ତି। କିନ୍ତୁ ଏଇଥିରେ ଆପଣ କହିଲେ କି ଗୋଟେ କୁକୁଡ଼ା ପିଛା ଆପଣଙ୍କର ଯେଉଁଟା 2 କେଜି 20ରୁ 25 ଟଙ୍କା ଭିତରେ ଲାଭ ବାହାରୁଛି। ମାନେ ଯଦି ଆମେ ଦେଖିବା ତାର 2 ଗୁଣା, ପାଖାପାଖି 2 ଗୁଣା, ପୁରା ତ 2 ଗୁଣା ନୁହେଁ, ପାଖାପାଖି 2 ଗୁଣା। ତେବେ ମୁଁ ଭାବୁଛି ୟାକୁ ଯଦି ଚାଷ କରାଯାଏ, ତାହେଲେ ଚାଷୀ 2 ପଇସା ଅଧିକ ଲାଭ ପାଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ। ବ୍ରଏଲରର ଆପଣଙ୍କର 4.5 କେଜି ଦାନା ଖାଇଲେ 2 କେଜି ଆଭରେଜ ହେବେ। ଇଏ 4 କେଜି ଦାନା ଯଦି ଖାଇଲେ, ତାହେଲେ 2 କେଜି ଆଭରେଜ ହେଇଯିବେ।
ମାନେ ତାଙ୍କ ଅପେକ୍ଷା ଏମାନେ କ'ଣ ଶୀଘ୍ର ବଢୁଛନ୍ତି?
ଇଏ କମ୍ ଦାନା ଖାଇବେ, ଅଧିକା ବଢ଼ିବେ। ଶୀଘ୍ର ବଢ଼ିବେନି। କମ୍ ଦାନା ଖାଇବେ, ଅଧିକା ବଢ଼ିବେ।
ହଁ, କାହିଁକି ନା ସେମାନେ 35 ଦିନରେ
ସେମାନେ କେବଳ ଖାଇବେ, ସେମାନେ 35ରୁ, ଏବେ ତ ଆଉ 35 ଦିନ ବି ହେଉନାହାନ୍ତି 2 କେଜି। ଆପଣଙ୍କର ଧରିକି ଚାଲନ୍ତୁ 40 ଦିନ। ସିଏ 40 ଦିନ ହେଲା ବେଳକୁ ଇଏ 55 ଦିନ ଟାଇମ୍ ନେବେ ଆଉ। କିନ୍ତୁ ଦାନା ତାଙ୍କ ଅପେକ୍ଷା ଏମାନେ ଅଧ କେଜି କମ୍ ଖାଇବେ।
ହୁଁ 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 ଏମାନଙ୍କର ରୋଗ କେମିତି ରହିଛି? ଯେମିତି ଆପଣ କହିଗଲେ କି ମାନେ 20ରୁ 25 ଟଙ୍କା ଲାଭ ଆସିବ ଗୋଟେ କୁକୁଡ଼ା ପିଛା। ଯଦି ଆମେ ଦେଖିବା ଏମାନଙ୍କର ରୋଗ ବାବଦରେ, କାହିଁକିନା ମୋର୍ଟାଲିଟିଟା ଗୋଟେ ବହୁତ ବଡ଼ ଜିନିଷ। ଆପଣ ଯଦି ଯେତିକି ଚିକ୍ସ ଆଣୁଛନ୍ତି, ଯଦି ମୋର୍ଟାଲିଟି ହେଲା, ତାହେଲେ ସିଏ ପୁଣି କଷ୍ଟିଂ ଭିଡ଼ି ଭିଡ଼ି ଚାଲିଲା ଅନ୍ୟ କୁକୁଡ଼ାଙ୍କ ଉପରେ। ମୋର୍ଟାଲିଟି କେତେ ପରସେଣ୍ଟ ରୁହେ ଆଉ ରୋଗ ବାଗ କେମିତି କ'ଣ ଅଛି?
ମୋର ପୂର୍ବ ବ୍ୟାଚ୍ରେ ହେଇଥିଲା 2% ଭଳି। ଏଥର ସମୁଦାୟ 14 ଦିନ ଭିତରେ ଦୁଇଟି ମରିଛନ୍ତି।
ମାନେ ସମୁଦାୟ 700ରେ?
714ରୁ ଦୁଇଟି ମରିଛନ୍ତି।
ଦୁଇଟି ମରିଛନ୍ତି। ଏହାର ଚିକ୍ସର ଦରଦାମ କେମିତି କ'ଣ ରୁହେ?
ଆମକୁ 25 ଟଙ୍କା ପର ଚିକ୍ସ ପଡ଼ୁଛି ବର୍ତ୍ତମାନ।
ମାନେ ଏଠିକି ଆଣିବା
ମାନେ ଏଠି ପହଞ୍ଚିଲା ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟେସନ ସହ।
ଆଚ୍ଛା, ପହଞ୍ଚେଇ ଦେଉଛନ୍ତି 25 ଟଙ୍କା ଲେଖା ହିସାବରେ। ମୋଟାମୋଟି ଜିନିଷ ଜାଣିବା ପାଇଁ ଚାହିଁବି, ବହୁତ ଖର୍ଚ୍ଚ ତ ଅଛି ଏଇଥିରେ, ଯେମିତିକି ଘର ହେଲା, ତୁଷ ହେଲା, ଇଲେକ୍ଟ୍ରିକ୍ ବିଲ୍ ହେଲା, ବହୁତ ଗୁଡ଼ାଏ ଖର୍ଚ୍ଚ ଅଛି। ଯଦି ଆମେ ଦେଖିବା ମୋଟାମୋଟି ଗୋଟେ ଖର୍ଚ୍ଚ ଯେ 1000 କୁକୁଡ଼ା ଯଦି ଆମେ FFG ପାଳନ କରିବା, ତାହେଲେ ବେଚ୍ ଉଠିଲା ବେଳକୁ କେତେ ଟଙ୍କାର ପ୍ରଫିଟ୍ ଆମେ ହାତରେ ଧରି ପାଇବା?
ଆପଣଙ୍କର ଯଦି ରେଟ୍ଟା ଯେଉଁଭଳି ବ୍ରଏଲରର ବଢ଼ିକି ରହୁଛି, ଏବେ ତ କମିଲାଣି ପୁଣି, ଯଦି ଯେଉଁ ନହେଲେ ପୂର୍ବରୁ ଯେଉଁଭଳି ଥିଲା, ଅତି କମ୍ରେ 100 ଟଙ୍କା ଲେଖା ଧରିକି ବି ଚାଲନ୍ତୁ, ଆପଣ 20ରୁ 25 ହଜାର ଟଙ୍କା ପାଇଯିବେ।
ମାନେ
ପର କେଜି ଯଦି 100 ଟଙ୍କା, 105 ଟଙ୍କା ଭଳି ଥାଏ ବ୍ରଏଲରର, ସେ ଅନୁସାରେ ଏମାନଙ୍କ ରେଟ୍ଟା ସେ ଅନୁସାରେ ପଡ଼ିକି ରହିବ। ସେ ଅନୁସାରେ ଆପଣ 20ରୁ 25 ହଜାର ଟଙ୍କା ପାଇବେ।
ମାନେ 1000 କୁକୁଡ଼ାରେ ଆପଣ 20ରୁ 25 ହଜାର ଟଙ୍କା ପାଇବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ଗୁଡ଼ାଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ। ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଭାଇଙ୍କଠୁ ବହୁତ ଜିନିଷ ଶିଖିବା ପାଇଁ ପାଇଥିବେ। ଆପଣଙ୍କ ତରଫରୁ ଏବଂ ଆମ ତରଫରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିକୁ ଆପଣଙ୍କୁ ବେକୟାର୍ଡ଼ ପୋଲ୍ଟ୍ରି ବା FFG ହେଉ ବା ଯେଉଁ ଦେଶୀ ପ୍ରଜାତିର କୁକୁଡ଼ା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।